ସମଗ୍ର ବିଶ୍ୱ ସହିତ ଭାରତ ଏବେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସଂଘର୍ଷ ଜାରି ରଖିଥିବା ବେଳେ କରୋନା ସଂକ୍ରମଣରୁ ବାଦ୍ ପଡ଼ିନାହିଁ ଓଡ଼ିଶା। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବେଶ୍ ତତ୍ପରତା ଦେଖାଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ବହୁ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତ ରାସନ କାର୍ଡ ଥିବା ପରିବାରକୁ 3 ମାସର ରାସନ ସାମଗ୍ରୀ ଆଗୁଆ ଯୋଗାଇ ଦେଇଛନ୍ତି। କିନ୍ତୁ ମାସକୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦେଉଥିବା ବେଳେ ଖଟିଖିଆ ଦିନ ମଜୁରିଆ ଲୋକଟିଏ ପାଇଁ ମାତ୍ର 5 ଦିନର ରାସନ। ଫଳରେ ଲକଡାଉନ ସମୟରେ ବାକି ଦିନର ରାସନ ଯୋଗାଡ଼ ପାଇଁ ନାକେଦମ ହେବାକୁ ପଡ଼ୁଥିବା ଦେଖିବାକୁ ମିଳିଛି। ଲକଡାଉନ ଘୋଷଣା ମଧ୍ୟବିତ୍ତ, ଖଟିଖିଆ, ଦିନ ମଜୁରିଆ ପରିବାରଗୁଡ଼ିକ ପାଇଁ ଯଦିଓ କଷ୍ଟଦାୟକ ହେଉଛି, ତଥାପି ସମର୍ଥନ କରିଛନ୍ତି। ତେବେ ଲକଡାଉନ ଜୀବନ ଜୀବିକାକୁ ପ୍ରଭାବିତ କରି ଅସ୍ତବ୍ୟସ୍ତ କରିପକାଇଛି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ଆଗକୁ ଆଗେଇ ଆସିଛି ଦ ଗ୍ରୀନ୍ ଜବାନ ଯୁବକ ସଂଘ। ଯୁବ ସମାଜସେବୀମାନେ ନିଜ ନିଜ ଫେସବୁକ୍, ହ୍ୱାଟ୍ସଆପ୍ରେ କିଛି ବାର୍ତ୍ତା ଦେଇ ଦ ଗ୍ରୀନ୍ ଜବାନ ଯୁବକ ସଂଘ 1 ଟଙ୍କା ଅନୁଦାନ ରାଶି ସାହାଯ୍ୟ ବାର୍ତ୍ତା ମାଗିଥିଲେ ମଧ୍ୟ ତାହା ଆଜି ସଫଳତା ହାସଲ କରିଥିଲେ ମଧ୍ୟ କିଛି ଯୋଡ଼ା ବ୍ଲକ ଅଧୀନରେ ଥିବା ଦୁଇଟି ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗ, ଭୂମିହୀନ, ଖଟିକିଆ, ଦିନ ମଜୁରିଆ ଗରିବଙ୍କ ପାଖରେ ପହଞ୍ଚି ସାବୁନ, ଶୁଖିଲା ଖାଦ୍ୟ ସାମଗ୍ରୀର ପହଞ୍ଚାଇ ଦେଇଥିଲେ। ଦ ଗ୍ରୀନ୍ ଜବାନ ଯୁବକ ସଂଘ କର୍ମକର୍ତ୍ତା ପୁନଃ ସମର୍ଥନ ଜଣାଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।